ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଏହା ପରବର୍ତ୍ତୀ ମହତ୍ତ୍ୱପୂର୍ଣ୍ଣ ଲଞ୍ଚ ପାଇଁ ପ୍ରସ୍ତୁତି ହୋଇଯାଇଛି। ଏହି ମିଶନ ହେଉଛି LVM3 M2 One Web Indian One। ଏହି ମିଶନ ଇସ୍ରୋ ତାର ସବୁଠାରୁ ଭାରୀ ରକେଟ୍ LVM3 ଅର୍ଥାତ୍ ଲଞ୍ଚ ଭେହିକିଲ୍ ମାର୍କ 3ରୁ 22 ତାରିଖ ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ 12ଟା 7 ମିନିଟରେ ପ୍ରକ୍ଷେପଣ କରିବ। ସୂଚନାଯୋଗ୍ୟ, LVM3 ପ୍ରଥମେ GSLV mark rocket ନାମରେ ପରିଚିତ ଥିଲା। ଏହି ମିଶନରେ ବ୍ରିଟିଶ ଷ୍ଟାର୍ଟଅପ୍ ୱାନ୍ ୱେବ୍କୁ 36 ଉପଗ୍ରହକୁ ଲଞ୍ଚ କରାଯିବ। ସୂଚନାଯୋଗ୍ୟ, ଏହି ୱାନ୍ ୱେବ୍ ଏକ ପ୍ରାଇଭେଟ ସ୍ୟାଟେଲାଇଟ୍ କମ୍ୟୁନିକେସନ କମ୍ପାନୀ ଅଟେ। ଭାରତୀୟ କମ୍ପାନୀ ଭାରତୀ ଏଣ୍ଟରପ୍ରାଇଜେସ୍ ୱାନ୍ ୱେବ୍ର ଏକ ପ୍ରମୁଖ ଇନଭେଷ୍ଟର ଓ ସେୟାର ହୋଲ୍ଡର ରହିଛି। ଏହି ଲଞ୍ଚ ସହ ଇସ୍ରୋ ଓ ଗ୍ଲୋବାଲ କମ୍ୟୁନିକେସନ ଲଞ୍ଚ ସର୍ଭିସ ମାର୍କେଟରେ ନିଜର ଏଣ୍ଟ୍ରି ସାବ୍ୟସ୍ତ କରିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।